ଓଡ଼ିଶାରେ ଦୈନିକ ସଂକ୍ରମଣ 6000 ପାର କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇନାହିଁ। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଥିବାରୁ ଏବେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ କଡ଼ାକଡ଼ି ଚେକିଂ ଆରମ୍ଭ କରାଯାଇଛି। ସଡ଼କ ପଥରେ ସୀମା ସିଲ୍ କରାଯାଇଥିବା ବେଳେ ରେଳ ଷ୍ଟେସନରେ ମଧ୍ୟ ଯାଞ୍ଚ କରାଯାଉଛି। ଏମିତିରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଲର୍ଟ ହୋଇଛନ୍ତି ପ୍ରୋଟେକ୍ସନ ଫୋର୍ସ। ତେବେ କ'ଣ ଏହି ଟ୍ରିପଲ ମ୍ୟୁଟାଣ୍ଟ, କାହିଁକି ଏହା ଅଧିକ ସଂକ୍ରମିତ କରୁଛି, ଆସନ୍ତୁ ଦେଖିବା।
ଦ୍ରୁତ ଗତିରେ ବ୍ୟାପୁଛି କରୋନାର ନୂଆ ଷ୍ଟ୍ରେନ୍। ଡବଲ ମ୍ୟୁଟାଣ୍ଟ ପରେ ଏବେ ଚିନ୍ତା ବଢ଼ାଇଲାଣି ଟ୍ରିପଲ ମ୍ୟୁଟାଣ୍ଟ। ଡବଲ ମ୍ୟୁଟାଣ୍ଟକୁ ବିରୋଧରେ ଆଣ୍ଟିବଡି ସୃଷ୍ଟି କରିବାରେ ସଫଳ ହୋଇଥିବା କରୋନା ଟିକା ଏବେ ଟ୍ରିପଲ ମ୍ୟୁଟାଣ୍ଟକୁ ପ୍ରତିରୋଧ କରିପାରିବ କି ନା, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ପରୀକ୍ଷା ହୋଇନି। ଶରୀର ବାହାରେ ଟେଷ୍ଟ ଟ୍ୟୁବ୍ରେ ନିଷ୍ପ୍ରଭ ଭାବେ ପରୀକ୍ଷା ଦ୍ୱାରା ଟ୍ରିପଲ ମ୍ୟୁଟାଣ୍ଟ ଭାଇରସକୁ ପରୀକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ସମ୍ ହସ୍ପିଟାଲ କୋଭିଡ ଟିକା ପରୀକ୍ଷଣ ମୁଖ୍ୟ ଡାକ୍ତର ଇ ଭେଙ୍କଟରାଓ।
ଯେତେବେଳେ ଯେତେବେଳେ ଗୋଟେ ଗୋଟେ ନୂଆ ଭୂତାଣୁ ବାହାରୁଛନ୍ତି, ନୂଆ ମ୍ୟୁଟେସନ୍ ବାହାରୁଛି, ତା ବିରୁଦ୍ଧରେ ଟୀକା କାମ କରୁଛି ନା ନାହିଁ ତାର ଗୋଟେ ପରୀକ୍ଷା ହେଉଛି। ପ୍ରଥମେ କୁହାଗଲା ଯେ ୟୁକେ ଷ୍ଟ୍ରେନ୍ ବିରୁଦ୍ଧରେ ଏଇଟା କାମ କରୁଛି, ତାପରେ କୁହାଗଲା ଯେ ଡବଲ ମ୍ୟୁଟାଣ୍ଟ ବିଷୟରେ ବି ପରୀକ୍ଷା କାମ କରୁଛି। ସେମିତି ୟାର ପରୀକ୍ଷଣ ଯେତେବେଳେ ଯେତେବେଳେ ହେବ, ଏସବୁ କିନ୍ତୁ ଇନଭିଟ୍ରୋ ପରୀକ୍ଷା। ଇନଭିଟ୍ରୋ ମାନେ କ'ଣ? କୌଣସି ମାନବ ଶରୀରରେ ନାହିଁ, ଲାବୋରେଟୋରୀ ଟେଷ୍ଟିଂ କରିକି ସେମାନଙ୍କର ଜଣାଉଛନ୍ତି। ତାକୁ ଗୋଟେ ପ୍ରୋସେସ୍ କୁହାଯାଏ ନ୍ୟୁଟ୍ରାଲାଇଜେସନ୍ ଏସେ। ସେଇ ନ୍ୟୁଟ୍ରାଲାଇଜେସନ୍ ଏସେରେ ହିଁ ସେମିତି ସେଥିରୁ ଜଣାପଡ଼ିଥାଏ ଯେ ଏଇଟା ଇଫେକ୍ଟିଭ ବୋଲି।
ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଛି। ତେବେ ଓଡ଼ିଶାରେ ଦୈନିକ ସଂକ୍ରମଣ 6000 ପାର କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇନାହିଁ। ଏମିତିରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଲୋକଙ୍କୁ କଡ଼ାକଡ଼ି ଯାଞ୍ଚ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସଡ଼କ ପଥରେ ପଶ୍ଚିମବଙ୍ଗ ସିଲ୍ କରାଯାଇଥିବା ବେଳେ ଟ୍ରେନ୍ରେ ଆସୁଥିବା ଲୋକଙ୍କ ପରୀକ୍ଷା ପାଇଁ ବିଭିନ୍ନ ରେଳ ଷ୍ଟେସନରେ ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗରୁ ଭାୟା ଭୁବନେଶ୍ୱର 30ଟି ଟ୍ରେନ୍ ଯିବା ଆସିବା କରୁଛି। ସେଥିମଧ୍ୟରୁ 9ଟି ଟ୍ରେନ୍ରେ 5ରୁ 7 ହଜାର ଯାତ୍ରୀ ଭୁବନେଶ୍ୱର ଷ୍ଟେସନରେ ଯିବା ଆସିବା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ରେଳ ଷ୍ଟେସନରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି।
ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଛି ଏବଂ ସେଇ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ ସେଇ ପ୍ରୋସେସ୍ କରାହେବ। ଆଉ ଯେଉଁ ବର୍ତ୍ତମାନ ଯେଉଁ ନୂଆ ଆସିଛି, ଯେଉଁ ଆପଣ କହୁଛନ୍ତି ଟ୍ରିପଲ୍ ମ୍ୟୁଟାଣ୍ଟ ଭାରିଆଣ୍ଟ ଆସିଛି ଭାଇରସ୍, ତା ପାଇଁ ବିଶେଷ ସତର୍କତା ନେବାକୁ ଆମେ ବିଏମ୍ସି ସହିତ ପୁରା ଇନଫର୍ମେସନ୍ ସେୟାର କରିବୁ ଏବଂ ଯାହା ଯେତେ ପ୍ରତିକାର ନେବା କଥା ନିଆଯିବ।
ଟେଷ୍ଟିଂ କରାଇ ନାହାନ୍ତି, 48 ଆୱାର୍ସ ଭିତରେ ତାଙ୍କର RT-PCR negative test ନାହିଁ କିମ୍ବା ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତ ତାଙ୍କୁ ଆମକୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ିବ କିମ୍ବା ସେମାନେ ନୋଟିଫାଇଡ୍ ପେଡ୍ କ୍ୱାରେଣ୍ଟାଇନ୍ ସିଷ୍ଟମରେ ଯାଇକରି ରହିବେ।
ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ଭଳି ପଦକ୍ଷେପ ନିଆଯାଇଛି। ହାଟ ବଜାରରେ ଗହଳି ଏଡ଼ାଇବାକୁ ରାଜଧାନୀର ବିଭିନ୍ନ ହାଟକୁ ସ୍ଥାନାନ୍ତର କରାଯାଇଛି। ବ୍ୟବସାୟୀମାନେ ଯେଭଳି ସାମାଜିକ ଦୂରତା ରଖି ବସିବେ ଓ ଗ୍ରାହକମାନେ ମଧ୍ୟ ସାମାଜିକ ଦୂରତା ନିୟମକୁ ମାନିବେ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଚଢ଼ାଉ ଜାରି ରଖିଛି ଏନଫୋର୍ସମେଣ୍ଟ ଟିମ୍।
ସାମାଜିକ ଡିଷ୍ଟାନ୍ସ ପାଇକି ସବଜି ମାର୍କେଟ, ନନଭେଜ୍ ମାର୍କେଟ, ମାଛ, କୁକୁଡ଼ା, ଅଣ୍ଡା ତାକୁ ବର୍ତ୍ତମାନ କରୋନାର ସେକେଣ୍ଡ ଲହରା ପାଇଁକି ବର୍ତ୍ତମାନ ତାକୁ ସିଫ୍ଟ କରିଦିଆଯାଇଛି।
ରାଜ୍ୟରେ ଦୈନିକ ସଂକ୍ରମଣ 6000 ପାର କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଥିମଧ୍ୟରେ ଭୁବନେଶ୍ୱରରୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି। ଏହାକୁ ନଜରରେ ରଖି ରାଜଧାନୀରେ ସଂକ୍ରମଣ ଉପରେ ବ୍ରେକ୍ ଲଗାଇବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଏସବୁ ପରେ ମଧ୍ୟ ଜନସାଧାରଣଙ୍କୁ କୋଭିଡ ନିୟମ ମାନିବା ସହ ପ୍ରଶାସନର କଟକଣାକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।